ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା 32 ସିଂହାସନ କାହାଣୀର ଦଶମ ଭାଗ, ସପ୍ତମ ପୁତଳିକା କୌମୁଦୀ କଥା। ପରିବେଷଣ ପରଶୁରାମ ବେହେରା। 6 ଦିନ କାଳ ଯେତେ ଚେଷ୍ଟା କଲେ ବି ମହାରାଜ ଭୋଜ ବିକ୍ରମାଦିତ୍ୟଙ୍କର ସେଇ ଚମତ୍କାରୀ ସିଂହାସନରେ ବସିବା ତ ଦୂରର କଥା, ସେଥିରେ ଥିବା ପାହାଚରେ ପାଦ ଥାପିବା ମାତ୍ରେ ପୁତ୍ତଳିକାମାନଙ୍କର କାହାଣୀ ଶୁଣି ନିଜକୁ ଅସହାୟ ମଣି ଫେରିଆସିଲେ। ଦୁଃଖ ଆଉ ଅବଶୋଷରେ ମନ ତାଙ୍କର ଘାଣ୍ଟି ହେଲା। ମନ୍ତ୍ରୀ ପାରିଷଦମାନେ ଚିନ୍ତିତ ହୋଇପଡ଼ିଲେ। ରାଜଜ୍ୟୋତିଷଙ୍କୁ ଡକେଇ ଗଣନା କରେଇଲେ। ମହାରାଜ କହିଲେ, ମୁଁ ଏ ରାଜ୍ୟର ରାଜା। ମୋ ରାଜ୍ୟରେ ଭୂମି ତଳୁ ମିଳିଥିବା ସିଂହାସନର ଅଧିକାରୀ କେବଳ ମୁଁ। ଅଥଚ ସେଥିରେ ମୁଁ ବସିବାକୁ ଉଦ୍ୟମ କଲେ ବିଭିନ୍ନ ପ୍ରକାର ବାଧା ଉପୁଜୁଛି କାହିଁକି? ତେବେ ଆଉ କ'ଣ ଶୁଭ ମୁହୂର୍ତ୍ତ ଆସିବ, ମୁଁ ସେ ସିଂହାସନରେ ବସି ରାଜ୍ୟ ଶାସନ କରିବି? ରାଜଜ୍ୟୋତିଷ ଗଣନା କରି କହିଲେ, ମହାରାଜ, ଆପଣ ଠିକ୍ ଶୁଭ ଲଗ୍ନରେ ଅନୁକୂଳ କରିଛନ୍ତି। ମାତ୍ର ଆପଣଙ୍କର ଭାଗ୍ୟ ଆଉ ଆପଣଙ୍କର କର୍ମ ମଧ୍ୟରେ ସଂଘର୍ଷ ଜାରି ରହିଛି। ଯେତେବେଳେ ଆପଣଙ୍କର ଭାଗ୍ୟ ଅନୁକୂଳ ହେବ ଏବଂ କର୍ମର ଜୟ ହେବ, ସେତେବେଳେ ଆପଣଙ୍କର ଆଉ କିଛି ବାଧା ରହିବନି। ଆପଣ ଉଦ୍ୟମ ଅବ୍ୟାହତ ରଖନ୍ତୁ। ପରଦିନ ଭୋଜରାଜ ସିଂହାସନରେ ପାଦ ଦେବା ମାତ୍ରକେ ସପ୍ତମ ପୁତଳିକା କୌମୁଦୀ ରାଜାଙ୍କ ପଥ ଅବରୋଧ କରି କହିଲା, ମହାରାଜ, ଆପଣ ଏ ସିଂହାସନରେ ବସିବାର ଆଶା ତ୍ୟାଗ କରି ଫେରିଯାଆନ୍ତୁ। ଏଥିରେ ବସିବାର ଅଧିକାର କେବଳ ତାଙ୍କର ଅଛି, ଯାହାଙ୍କର ବିକ୍ରମାଦିତ୍ୟଙ୍କ ପରି ବିଶାଳ ହୃଦୟ ଅଛି। ଆପଣ ପ୍ରଥମେ ମୋ କାହାଣୀ ଶୁଣନ୍ତୁ ଏବଂ ବିବେଚନା କରି ଦେଖନ୍ତୁ ଆପଣ କେତେ ଦୂର ସମର୍ଥ, ତାପରେ ଅଗ୍ରସର ହେବେ। ଏହାପରେ ପୁତଳିକା ତାର କାହାଣୀ ଆରମ୍ଭ କଲା। ଦିନେ ମହାରାଜ ବିକ୍ରମାଦିତ୍ୟ ତାଙ୍କ ଶୟନ କକ୍ଷରେ ଶୋଇଥାନ୍ତି। ହଠାତ୍ ଅର୍ଦ୍ଧରାତ୍ରିରେ କୌଣସି ଏକ ନାରୀର ବିକଳ କ୍ରନ୍ଦନ ଶୁଣି ତାଙ୍କ ନିଦ ଭାଙ୍ଗିଗଲା। ଚାରିଆଡ଼େ ଦୃଷ୍ଟି ପକେଇଲେ, କାନ ଡେରିଲେ ଆଉ ଅନୁମାନ କରି ଜାଣିଲେ ଯେ କାନ୍ଦଣାର ସ୍ୱର କ୍ଷିପ୍ରା ନଦୀ ପଟରୁ ଲହରେଇ ଆସୁଛି। କାଳ ବିଳମ୍ବ ନକରି ମହାରାଜ ତରବାରୀ ଧରି ସେଇଆଡ଼କୁ ଅଗ୍ରସର ହେଲେ। ନଦୀ ଆରପାରିରେ ଯାଇ ଦେଖିଲେ ଗୋଟିଏ ଝଙ୍କା ଗଛ ମୂଳରେ ନାରୀଟିଏ ମୁହଁ ପୋତି କାନ୍ଦୁଛି। ତମେ କାହିଁକି କାନ୍ଦୁଛ? କ'ଣ ହେଇଛି ତମର? କ'ଣ ଦୁଃଖ ତମର? ମହାରାଜାଙ୍କର ଏମିତି ପ୍ରଶ୍ନରେ ନାରୀ ଜଣକ ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। ମୋର ଦୁଃଖ ମୋର, ତମକୁ କହି ଲାଭ କ'ଣ? ତମେ କ'ଣ ମୋ ଦୁଃଖ ଲାଘବ କରିପାରିବ? ବରଂ ଭଲ ହବ ତମେ ତମ ବାଟରେ ଚାଲିଯାଅ, ମୋ ଭାଗ୍ୟରେ ଯାହା ଥିବ ତାହା ହବ। ଏ କଥା ଶୁଣି ବିକ୍ରମାଦିତ୍ୟ କହିଲେ, ଚିନ୍ତା କରନି, ମୋ ପାଖରେ ତମର ସବୁ କଥା ଖୋଲି କୁହ, ମୁଁ ନିଶ୍ଚୟ ତମକୁ ସାହାଯ୍ୟ କରିବି। ମୁଁ ଏ ଦେଶର ରାଜା, ତମର ସବୁ ଅସୁବିଧାକୁ ଦୂର କରିବା ପାଇଁ ମୋ ସାଧ୍ୟ ମତେ ଚେଷ୍ଟା କରିବି। ବିକ୍ରମାଦିତ୍ୟଙ୍କ କଥା ଶୁଣି ନାରୀ ଜଣକ କହିଲା, ଆପଣ ତାହେଲେ ମହାରାଜ ବିକ୍ରମାଦିତ୍ୟ? ଆଗରୁ ଶୁଣିଥିଲି, କେବେ ନିଜ ଆଖିରେ ଦେଖିନଥିଲି। ମୋର ପ୍ରଣାମ ଗ୍ରହଣ କରନ୍ତୁ। ମୁଁ ଜାଣିଛି ଆପଣ ନିଶ୍ଚୟ ମୋର ନ୍ୟାୟ ବିଚାର କରିବେ। ରାଜା କହିଲେ, ପ୍ରଥମେ ତମର ସମସ୍ୟା କ'ଣ, କୌଣସି ସଂକୋଚ ନ ରଖି ପ୍ରକାଶ କର। ଉପଯୁକ୍ତ ନ୍ୟାୟ ନିଶ୍ଚିତ ଭାବରେ ତୁମେ ପାଇବ, ଏଥିରେ ଟିକେ ବି ସନ୍ଦେହ ନାହିଁ। ନାରୀ ଜଣକ କହିଲା, ମୋ ସ୍ୱାମୀ ଜଣେ ଚୋର, ଖୁନି। ଯେତେ କହିଲେ ଯେତେ ବୁଝେଇଲେ ସେ କୌଣସି କାମଧନ୍ଦା କରନ୍ତିନି, ଚୋରି କରି ଘର ଚଳାନ୍ତି। ସେଇ ଚୋରି ଅପରାଧରେ ନର କଟୁଆଳ ତାଙ୍କୁ ବାନ୍ଧି ଗୋଟିଏ ଉଚ୍ଚ ଗଛ ଡାଳରେ ଝୁଲେଇ ଦେଇଛନ୍ତି। ଚୋରି କଲା ବୋଲି ସେ କ'ଣ ନ ଖାଇ ନ ପିଇ ଗଛରେ ଝୁଲି ଝୁଲି ଶୁଖି ଶୁଖି ମରିବ? ମୁଁ ତାଙ୍କ ପାଇଁ ଖାଦ୍ୟ ରାନ୍ଧିକି ଆଣିଛି। ଯେତେ ଜଣକୁ ଅନୁରୋଧ କଲି, କେହି ତାଙ୍କୁ ନେଇ ଖାଦ୍ୟ ଦେବାର ବ୍ୟବସ୍ଥା କଲେନି। ରାଜଦଣ୍ଡ ଭୟରେ କେହି ତାଙ୍କ ପାଖ ମାଡ଼ିଲେନି। ଆପଣ କୁହନ୍ତୁ, ଇଏ କେମିତିକା ନ୍ୟାୟ? ରାଜା ବିକ୍ରମାଦିତ୍ୟ କହିଲେ, ତମ କଥା ଠିକ୍, ତଥାପି ତମେ ମନ ଦୁଃଖ କରନି। ମୋ ସହିତ ଆସ। କୋଉଠି ତମ ସ୍ୱାମୀଙ୍କୁ ବନ୍ଧାଯାଇଛି ମୋତେ ଟିକେ ଦେଖେଇଦେବ। ତାହାପରେ ଯାହା କରିବା କଥା ମୁଁ କରିବି। ନାରୀ ଜଣଙ୍କ ମହାରାଜଙ୍କୁ ସେଇ ଜାଗାକୁ ନେଇଗଲା ଯୋଉଠି ଗୋଟେ ଗଛ ଡାଳରେ ତା ସ୍ୱାମୀ ବନ୍ଧା ହେଇଥିଲା। ସେଠି ଆଉ କେହି ପାଖରେ ନଥାନ୍ତି। ମହାରାଜା ଏ ଦୃଶ୍ୟ ଦେଖି ସମବେଦନା ପ୍ରକାଶ କଲେ ଏବଂ ଅନ୍ୟ କିଛି ଉପାୟ ନ ପାଇ ସେ କହିଲେ, ଦେବୀ, ତମେ ମୋ କାନ୍ଧ ଉପରେ ଠିଆ ହେଇ ତମ ସ୍ୱାମୀଙ୍କୁ ଖାଦ୍ୟ ଖୁଆଅ। ସେ ପରା 2 ଦିନ ହେଲା କିଛି ଖାଇନାହାନ୍ତି। ଯାହା କରିବା କଥା ମୁଁ କରିବି। ନାରୀ ଜଣକ ଠିକ୍ ଏଇଆ ଚାହୁଁଥିଲା। ସେ ଜଣେ ସାଧାରଣ ନାରୀ ନଥିଲା, ସେ ଥିଲା ଜଣେ ପିଶାଚିନୀ। ପ୍ରତିଜ୍ଞା କରିଥିଲା ରାଜାଙ୍କ କାନ୍ଧରେ ଚଢ଼ି ମଣିଷ ମାଂସ ଖାଇବ ଏବଂ ଚଟାପଟ ମହାରାଜ ବିକ୍ରମାଦିତ୍ୟଙ୍କ କାନ୍ଧରେ ସବାର ହେଇ ଗଛରେ ଝୁଲୁଥିବା ମଣିଷକୁ ଖାଇଲା।
ଏବଂ ତଳକୁ ଓହ୍ଲାଇ ଆସି କହିଲା, ମହାରାଜ, ମୁଁ ଆପଣଙ୍କ ଉପରେ ପ୍ରୀତ। ଇଚ୍ଛା ମୋତେ ଯାହା ମାଗିବା କଥା ମାଗନ୍ତୁ, ମୁଁ ତୁରନ୍ତ ତାହା ପ୍ରଦାନ କରିବି। ମହାରାଜ କହିଲେ, ଯଦି ଦେବାକୁ ଇଚ୍ଛା ଅଛି ତେବେ ମୋତେ ଅନ୍ନପୂର୍ଣ୍ଣା ପାତ୍ର ଦିଅ, ଯାହା ମାଧ୍ୟମରେ ଆବଶ୍ୟକ ସମୟରେ ମୁଁ ମୋ ପ୍ରଜାମାନଙ୍କର ଖାଦ୍ୟ ଅଭାବ ପୂରଣ କରିପାରିବି। ଠିକ୍ ଅଛି, ମୋ ସହିତ ଆସନ୍ତୁ। ଅନ୍ନପୂର୍ଣ୍ଣା ପାତ୍ରର ମାଲିକିଆଣୀ ମୁଁ ନୁହଁ, ସେ ମୋ ଭଉଣୀ। ତାକୁ କହି ସେ ପାତ୍ର ମୁଁ ଆପଣଙ୍କୁ ପ୍ରଦାନ କରେଇବି ନିଶ୍ଚିତ, ପିଶାଚିନୀଟି କହିଲା। ମହାରାଜ ପିଶାଚିନୀର ଅନୁସରଣ କଲେ। କିଛି ଦୂର ଯିବା ପରେ ଏକ ଅନ୍ଧାରୁଆ ସଂକୀର୍ଣ୍ଣ ଗଳିରେ ଥିବା ଭଙ୍ଗା ଘର ପାଖରେ ଅଟକିଲେ। ପିଶାଚିନୀର ଡାକରେ କବାଟ ଖୋଲି ଏକ ସୁନ୍ଦରୀ ନାରୀ ବାହାରି ଆସିଲା। ପିଶାଚିନୀ ପରିଚୟ କରେଇ ଦେଲା, ଇଏ ହେଉଛନ୍ତି ମହାରାଜ ବିକ୍ରମାଦିତ୍ୟ। ସେ ଖୁବ୍ ଉପକାରୀ, ପ୍ରଜାହିତୈଷୀ। ଅନ୍ନପୂର୍ଣ୍ଣା ପାତ୍ରର ପ୍ରକୃତ ଅଧିକାରୀ କେବଳ ଏଇ ହେଇପାରିବେ। ତୁ ତାକୁ ସେ ପାତ୍ର ପ୍ରଦାନ କରି ଅନୁଗୃହୀତ କର। ମୁଁ ଜାଣିଛି ତୁ କେବେ ମୋ କଥା କାଟି ପାରିବୁନି, ସେଇଥିପାଇଁ ମୁଁ ତାକୁ ତୋ ପାଖକୁ ନେଇ ଆସିଛି। ପିଶାଚିନୀର ଭଉଣୀ ଭିତରକୁ ଯାଇ ଏକ ମୂଲ୍ୟବାନ ପାତ୍ର ଆଣି ମହାରାଜାଙ୍କ ହାତକୁ ବଢ଼େଇ ଦେଲା ଆଉ କହିଲା, ମହାରାଜ, ଏ ପାତ୍ରର ଗୁଣ ଆଉ କାର୍ଯ୍ୟକାରିତା ବିଷୟରେ କହୁଛି, ଶୁଣନ୍ତୁ। ଏ ପାତ୍ରର ଏକ ଚମତ୍କାରୀ ଗୁଣ ରହିଛି। ଯେତେବେଳେ ବହୁ ଲୋକଙ୍କୁ ସ୍ୱାଦିଷ୍ଟ ଭୋଜନ ଦେବାକୁ ଚାହିଁବ, ସେତେବେଳେ ଏହାକୁ ଛୁଇଁ କାମନା କରିବ, ନିଶ୍ଚିତ ଭାବରେ ଇଚ୍ଛା ପୂରଣ ହେବ। ମହାରାଜ ଆନନ୍ଦ ମନରେ ଅନ୍ନପୂର୍ଣ୍ଣା ପାତ୍ର ଧରି ଉଆସକୁ ଫେରୁଥିବା ସମୟରେ ଜଣେ ସାଧୁଙ୍କ ସହିତ ଭେଟ ହେଇଗଲା। ସାଧୁ ଜଣକ କହିଲେ, ମହାରାଜ, ମୁଁ କ୍ଷୁଧାର୍ତ, ମୋତେ ଉତ୍ତମ ଭୋଜନ ଦେଇ ଅପ୍ୟାୟିତ କର। ରାଜା ସାଙ୍ଗେ ସାଙ୍ଗେ ଅନ୍ନପୂର୍ଣ୍ଣା ପାତ୍ରକୁ ଛୁଇଁ କାମନା କରିବା ମାତ୍ରେ ଯାଦୁବିଦ୍ୟା ପରି ନାନା ସୁଖାଦ୍ୟ ଆସି ପହଞ୍ଚିଲା। ସାଧୁ ଖାଇ ତୃପ୍ତ ହେଲେ, ମହାରାଜାଙ୍କୁ ପ୍ରଶଂସା କଲେ। ସେ ବିଦାୟ ଦେବା ପୂର୍ବରୁ ମହାରାଜ କହିଲେ, ସାଧୁ ମହାଶୟ, ଆପଣ ତ ଭୋଜନ କଲେ, ଏବେ କ'ଣ ଦକ୍ଷିଣା ଗ୍ରହଣ କରିବେ କହିଲେ ମୁଁ କୃତାର୍ଥ ହେବି। ସାଧୁ ତ ଅନ୍ନପୂର୍ଣ୍ଣା ପାତ୍ରର ଚମତ୍କାରିତା ନିଜ ଆଖିରେ ଦେଖିଥିଲେ, ଏଣୁ କହିଲେ, ମହାରାଜ, ଆପଣ ଯଦି ମୋତେ ଦକ୍ଷିଣା ଦେବାକୁ ଚାହାନ୍ତି ତେବେ ସେ ଅନ୍ନପୂର୍ଣ୍ଣା ପାତ୍ରଟିକୁ ପ୍ରଦାନ କଲେ ମୁଁ ସନ୍ତୁଷ୍ଟ ହେବି। କାରଣ ତା ପାଖରେ ରହିଲେ ମୋର ଆଉ ଅନ୍ନ ଚିନ୍ତା ରହିବନି, କାହାରି ପାଖରେ ହାତ ପାତିବାକୁ ପଡ଼ିବନି। ଯେତେବେଳେ ଇଚ୍ଛା ସ୍ୱାଦିଷ୍ଟ ଭୋଜନ ଖାଇବା ସହିତ ଅନ୍ୟକୁ ବି ଖୁଆଇ ପାରିବି। ମହାରାଜ ବିନା ଦ୍ୱିଧାରେ ସାଧୁଙ୍କ ହାତରେ ଅନ୍ନପୂର୍ଣ୍ଣା ପାତ୍ର ପ୍ରଦାନ କରି ମନ ଖୁସିରେ ନିଜ ମହଲ ଆଡ଼କୁ ଅଗ୍ରସର ହେଲେ। ଏତକ କହି କୌମୁଦୀ ପ୍ରଶ୍ନ କଲା, କୁହନ୍ତୁ ମହାରାଜ, ଆପଣ କ'ଣ ରାଜଚକ୍ରବର୍ତ୍ତୀ ବିକ୍ରମାଦିତ୍ୟଙ୍କ ସହିତ ସମାନ ହେଇପାରିବେ? ଯଦି ନିଜକୁ ଉପଯୁକ୍ତ ମନେ କରୁଛନ୍ତି ତେବେ ସିଂହାସନ ଆରୋହଣ କରନ୍ତୁ। ମହାରାଜ ଭୋଜ ନିଜର ଆତ୍ମସମୀକ୍ଷା କରିବା ପାଇଁ ନିଜ ଉଆସକୁ ଫେରିଆସିଲେ। ଆଜିର 32 ସିଂହାସନ କାହାଣୀକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ, ନୂଆ କଥା ନେଇ ଆପଣମାନଙ୍କ ପାଖରେ ପହଞ୍ଚିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।